ବସିଛୁ ନା? ଏ ହେଲା ଶମ୍ଭୁ ଭାଇଙ୍କ ଜେଜେମା, 100 ବର୍ଷ ହେଇଗଲା। ଇଏ 100 ବର୍ଷ ହେଇଗଲା, ତ କାନକୁ ପୁରା ଶୁଭା ଯାଉଛି, ପୁରା କ୍ଲିଅର। ଆଉ ଗୋଟେ କଥା ମାର୍କିଂ କରିଦେବ, ମୁଣ୍ଡ ଏବେ ସୁଦ୍ଧା ଓଢ଼ଣା ଅଛି। ଇଏ ମାନେ 100 ବର୍ଷର କାନ କ୍ଲିଅର ଶୁଭା ମାନେ ରହସ୍ୟ କ'ଣ ଜାଣିଛନ୍ତି? ଛେନା, ପିଓର ଛେନା ଆଜ୍ଞା। ସକାଳୁ ଛେନା ଖାଆନ୍ତୁ, ସୁସ୍ଥ ସବଳ ରୁହନ୍ତୁ। ଛେନା ଯେତେ ଖାଇପାରିବେ, ସ୍ୱାସ୍ଥ୍ୟ ହିଁ ଖଣିଜ ସମ୍ପଦ। ସ୍ୱାସ୍ଥ୍ୟକୁ ଯଦି ଚାହୁଁଛନ୍ତି ସୁନ୍ଦର କରିବା ପାଇଁ, ଆପଣମାନେ କଣ୍ଟିନ୍ୟୁ ଛେନା ଖାଆନ୍ତୁ ଆଜ୍ଞା। ଛେନା, ହଁ, ଘରେ ଗାଈ ରଖନ୍ତୁ, ପାଳନ କରନ୍ତୁ, ନହେଲେ ଛେନା କିଣି ଖାଆନ୍ତୁ। ସମସ୍ତେ ପ୍ରାୟ ଗୋ ସେବା କରିପାରିବେ ନାହିଁ। ତେଣୁ ବୁଢ଼ୀମା, କ'ଣ କହୁଥିଲ? ଛେନା ପାଇଁ ତ ବଢ଼ି ତ ତୋର 100 ବର୍ଷ ବର୍ତ୍ତମାନ ବୟସ ହେଇଗଲା, ଛେନା ସଫିସିଏଣ୍ଟ ଖାଉଛୁ ନା? ମୁଁ ବର୍ତ୍ତମାନ ଭିଡ଼ିଓ କରିକି କହୁଛି ଲୋକମାନଙ୍କୁ, ଛେନା ଖାଇବେ, ତୋ ଉପରେ ବସିବେ। ଆଉ ଗୋଟେ କଥା ମାର୍କିଂ କରି, ବର୍ତ୍ତମାନ ବୁଢ଼ୀ ମାଙ୍କ ମୁଣ୍ଡରେ ଓଢ଼ଣା ଅଛି, କିନ୍ତୁ ଆଜିକାଲି ନାରୀମାନଙ୍କ ମୁଣ୍ଡରେ ଆଜ୍ଞା ଓଢ଼ଣା ନାହିଁ। ଭଲ ଲାଗୁନି ଲୋକମାନଙ୍କୁ। ଫ୍ୟାସନ୍ ଦୁନିଆ ହେଇଗଲା ନା, ଫ୍ୟାସନ୍ରେ ବଞ୍ଚିଲେ। ଏବେ ଖାଲି ମିନି ସ୍କର୍ଟରେ ବୁଲିବା ପାଇଁ ଇଚ୍ଛା ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ଛୋଟିଆ ଭିଡ଼ିଓ ଥିଲା ବୁଢ଼ୀ ମାଙ୍କ ସାଙ୍ଗରେ। ଛେନା ଖାଆନ୍ତୁ, ସୁସ୍ଥ ସବଳ ରୁହନ୍ତୁ। ଜୟ ଜଗନ୍ନାଥ।